ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 1 ଫେବୃଆରୀ 2023ରେ ଗୋଟିଏ ବହୁତ ବଡ଼ ଅପଡେଟ୍ ଅଛି। ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ବା CBT exam ଆପଣମାନେ ଯେଉଁ ଦେଇଥାନ୍ତେ, CBT exam ବର୍ତ୍ତମାନ ସମୟରେ ଆଉ କମ୍ପ୍ୟୁଟରରେ ହେବନି। ଆପଣଙ୍କୁ ଦେଖେଇବି, ପ୍ରାୟତଃ ଆଗାମୀ ଦିନରେ ସବୁ ଯାହାକି CBT exam ଯେଉଁ କଥା କୁହାଯାଉଛି ଟେବଲେଟ୍ରେ। ମୁଁ ଆପଣଙ୍କୁ ପୁରା ଅଫିସିଆଲ PDF ଦେଖେଇବି। କିନ୍ତୁ ଦେଖନ୍ତୁ, ଆଜି 1/2/2023ରେ ବହୁତ ସାରା ଅଫିସିଆଲ ଅପଡେଟ୍ ଅଛି। ବିଶେଷ କରି ଶିକ୍ଷକ ନିଯୁକ୍ତି ଆଗାମୀ ଦିନରେ ବହୁତ ସାରା ଆସିବ। ଆପଣମାନେ ଜାଣନ୍ତି, ଆଜି କେନ୍ଦ୍ରୀୟ ବଜେଟ୍ ବସିଥିଲା। ତ 1/2/2023ରେ ଓଡ଼ିଶା ବିଜ୍ଞାନ ଏକାଡେମୀ ତରଫରୁ ଯେଉଁ ଅଫିସିଆଲ ନୋଟିସ୍ ଅଛି, ସେ ବିଷୟରେ ମଧ୍ୟ ମୁଁ କହିବି। ତ ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ 1/2/2023ରେ ଅଫିସିଆଲ ନମ୍ବର ହେଉଛି 3398ରେ ବହୁତ ସାରା ଅଫିସିଆଲ ଅପଡେଟ୍ ଅଛି। ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସରେ ଜଣାଇବି। କିନ୍ତୁ ଏବେ ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି, ଆପଣମାନେ ଜାଣନ୍ତି, ଆପଣଙ୍କର 7540 ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଅଛି, ଆଗାମୀ ଦିନରେ ଯେଉଁ CBT exam ବା କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍ ଅଛି ରେଗୁଲାର ହାଇସ୍କୁଲ ଟିଚର ପାଇଁ, ତ ତାର ଅଲରେଡ଼ି ଡେଟ୍ ଆସିସାରିଛି। ଯେଉଁ ଡେଟ୍ ଆପଣଙ୍କର ଜାଣନ୍ତି, 10 ତାରିଖରୁ ଆପଣଙ୍କର 13 ତାରିଖ ମଧ୍ୟରେ ମାର୍ଚ୍ଚରେ ପ୍ରିଲିମ୍ସ ଏକ୍ଜାମ୍ ଅଛି ଏବଂ ଏପ୍ରିଲ ସୁଦ୍ଧା ଯାହାକି ଆପଣଙ୍କର ଯେଉଁ କୁହାଯାଉଛି ହିନ୍ଦୀ, ସାଂସ୍କ୍ରିଟ, ପିଟିର ମେନ୍ ଏକ୍ଜାମ୍ ପ୍ରଥମରେ ହେଇ ତାପରେ ଆର୍ଟ୍ସ, PCM, ସିବିଜେଡ୍ର ଆପଣଙ୍କର ମେନ୍ ଏକ୍ଜାମ୍ ହେବ। କିନ୍ତୁ ଇତିମଧ୍ୟରେ ଆପଣମାନେ ଜାଣନ୍ତି, CBT exam ପୂର୍ବଥର ଭଳି ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍ ଦେବେ ପିଲାମାନେ। କିନ୍ତୁ ଇତିମଧ୍ୟରେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି ଏବଂ ଲେଟର ନମ୍ବର ରହିଛି 120, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଡେଟ୍ ରହିଛି 1 ଫେବୃଆରୀ 2023ରେ। ଏଠି କ୍ଲିଅରଲି କୁହାଯାଇଛି, preliminary exam for the Combined Technical Service। ଅର୍ଥାତ୍ ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେତେ ରିକ୍ରୁଟମେଣ୍ଟ ଆସୁନି, ଅଧିକ ରିକ୍ରୁଟମେଣ୍ଟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛନ୍ତି, ଯିଏକି ଚେୟାରପର୍ସନ ଅଛନ୍ତି ଅଭୟ ସାର୍। ଏବଂ ହଠାତ୍ ଉପରେ ଗୋଟେ ଡିସିସନ୍ ଚେଞ୍ଜ ହେଲା। ଆଗାମୀ ଦିନରେ ଆପଣଙ୍କର ଅନ୍ୟାନ୍ୟ ପରୀକ୍ଷା କଥା ବି ମୁଁ ଆପଣଙ୍କୁ କହିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଯେ preliminary exam for the Combined Technical Service, preliminary exam Combined Technical Service 2022 is scheduled to be held on from 14/2/2023 to 17/2/2023। ଅର୍ଥାତ୍ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। The examination will be conduct in computer based recruitment examination। ଅର୍ଥାତ୍ CBT exam ହେବ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ହେବ। Apart from desktop, tablet may be used wherever necessary for conduct of the examination। ଅର୍ଥାତ୍ ସିଷ୍ଟମ୍ ନାହିଁ ବୋଲି ବର୍ତ୍ତମାନ ଡେସ୍କଟପ୍ ବଦଳରେ ଟେବଲେଟ୍ରେ ପରୀକ୍ଷା ହେବ ବୋଲି କ୍ଲିଅରଲି କୁହାଗଲା, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, candidates concerned are advised to be in the constant touch with the website of the commissioner ww.gov.in। ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏବେ ଯାହାକି ବର୍ତ୍ତମାନ ଚିଠି ଜାରି କରାଗଲା ଯେ ଯେଉଁ CBT exam ଅଛି ଡେସ୍କଟପ୍ରେ ବା ଆପଣମାନେ ଯେଉଁ PC, personal କମ୍ପ୍ୟୁଟର ବା ଯାହା ବି ଆପଣ ମନିଟର କୁହନ୍ତୁ, ଯେଉଁ ପରୀକ୍ଷା ଦେଉଥିଲେ, ଏବେ କିନ୍ତୁ ଟେବଲେଟ୍ରେ ଆପଣମାନେ ପରୀକ୍ଷା ଦିଆଯିବାର ବହୁତ ସମ୍ଭାବନା ଅଛି। ଅଫିସିଆଲ ସାଇଟ୍ରେ ଆପଣଙ୍କର ଯାହାକି PDF file ମଧ୍ୟ ପାଇପାରିବେ। ଏବଂ ଆଜି ମୁଁ ଆପଣମାନଙ୍କୁ ଆଉ କିଛି ସମୟ ପରେ ବଜେଟ୍ର ଏବଂ ବହୁତ ସାରା ସାଲାରୀ ଇନକ୍ରିମେଣ୍ଟ ସାଙ୍ଗକୁ ଟିଚର ରିକ୍ରୁଟମେଣ୍ଟ ଆପଣ ଆଗାମୀ ଦିନରେ ବହୁତ ସାରା ଆସିବାକୁ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ମଧ୍ୟ ଲେଟର ରହିଛି, ଆପଣଙ୍କୁ ଦେଖେଇବି। ଏବଂ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଥିଲା, ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଲି। ଏବଂ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ୱିଥ୍ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ସହିତ ପ୍ରଥମେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।